ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା କରିବା ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ରୂପନାରାୟଣ ସାହା ଗଳ୍ପର ପ୍ରଶ୍ନୋତ୍ତର। ଏହାର କ ବିଭାଗରେ ରହିଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଅଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତର ବାଛି ଲେଖିବା। 1 ନମ୍ବର, ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ଆନ୍ସର, ଖ୍ରୀଷ୍ଟମାସ ଛୁଟି କଥା। 2 ନମ୍ବର, ଭାରତ ଭୂମିର ଅସଂଖ୍ୟ ପୁଣ୍ୟକାଙ୍ଗାଳ, ଭାରତ ଭୂମିର ଅସଂଖ୍ୟ ପୁଣ୍ୟକାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ଆନ୍ସର, ବନାରସ। 3 ନମ୍ବର, ବନାରସରେ କେଉଁ ମନ୍ଦିର ଅବସ୍ଥିତ? ଆନ୍ସର, କାଶୀ ବିଶ୍ୱନାଥ। 4 ନମ୍ବର, ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଆନ୍ସର, ଡାଲମଣ୍ଡି। 5 ନମ୍ବର, ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ଆନ୍ସର, ରହସ୍ୟମୟୀ। 6 ନମ୍ବର, ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ଆନ୍ସର, ଗହମ ରଙ୍ଗର ପାଣି। 7 ନମ୍ବର, ନୌକାର ପାଲ କେତେ ଫଣା ବାସୁକି ଭରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ଆନ୍ସର, ସହସ୍ର ଫଣା। 8 ନମ୍ବର, ଅଶୋକଙ୍କର ବାପା ବନାରସରେ କେଉଁ ଚାକିରି କରିଥିଲେ? ଆନ୍ସର, ମିଲିଟାରୀ ଡାକ୍ତର। 9 ନମ୍ବର, କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ଆନ୍ସର, କର୍ପୋରେସନର। 10 ନମ୍ବର, କିଏ ଇଂରାଜୀ ଭାଷାରେ ବିରକ୍ତ ପ୍ରକାଶ କରି କହିଥିଲେ ଇଡ଼ିଅଟ୍? ଆନ୍ସର, ବଡ଼ ଭାଇ। 11 ନମ୍ବର, ରାମନଗର ଦେଖିସାରି ଗଙ୍ଗା ପାର ହେଉଥିଲା ବେଳେ ଅଶୋକଙ୍କ ବୟସ କେତେ ବର୍ଷ ଥିଲା? ଆନ୍ସର, 10। 12 ନମ୍ବର, ଅଶୋକଙ୍କର ପିଠି ଉପରେ ମାଷ୍ଟରଜୀଙ୍କର ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଆନ୍ସର, ଅଶ୍ୱତ୍ଥ ପତ୍ର ପରି। 13 ନମ୍ବର, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକର ଟ୍ୟୁସନ୍ ମାଷ୍ଟର ଥିଲେ? ଆନ୍ସର, 5 ଟଙ୍କା। 14 ନମ୍ବର, ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ଆନ୍ସର, ସତ୍ୟ। 15 ନମ୍ବର, ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ଆନ୍ସର, ଶୁକଚଞ୍ଚୁ ପରି। 16 ନମ୍ବର, ଅଶୋକଙ୍କର ଡାକନାମ କ'ଣ ଥିଲା? ଆନ୍ସର, ମୁନ୍ନା। 17 ନମ୍ବର, କାହାର ନାମ ମନୁ ଦିଆଯାଇଥିଲା? ଆନ୍ସର, ପାତିମାଙ୍କଡ଼ ଛୁଆର। 18 ନମ୍ବର, ମାତାଜୀଙ୍କର ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ଆନ୍ସର, ହାଲୁଆ। 19 ନମ୍ବର, ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ଆନ୍ସର, ପୁରୋଧା। 20 ନମ୍ବର, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଟଙ୍କା ଥିଲା? ଆନ୍ସର, 13 ଟଙ୍କା। ମାଷ୍ଟରଜୀଙ୍କୁ କେଉଁ ରୋଗ ହେଉଥିଲା ବୋଲି ଡାକ୍ତର କହିଥିଲେ? ଆନ୍ସର, ପ୍ଲୁରେସି। 22 ନମ୍ବର, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ଆନ୍ସର, ରାମଶରଣ। 23 ନମ୍ବର, ମାଷ୍ଟରଜୀଙ୍କ ସ୍ତ୍ରୀ ନାଁ କ'ଣ ଥିଲା? ଆନ୍ସର, ରୂପା।
24 ନମ୍ବର, ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ଆନ୍ସର, ଆଣ୍ଡ୍ରୋସିଲସର। 25 ନମ୍ବର, କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲା? ଆନ୍ସର, ହତ୍ୟାକାରୀର। 26 ନମ୍ବର, ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକଙ୍କର ମନେ ହେଉଛି? ଆନ୍ସର, ପ୍ରାଥମିକ ଶିକ୍ଷା। 27 ନମ୍ବର, ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଆନ୍ସର, ଅଜଗର। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଆମେ ଏବେ ଯିବା ଖ ବିଭାଗ ପ୍ରଶ୍ନ ଉତ୍ତର ଆଲୋଚନାକୁ। ଖ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିଛି 1 ନମ୍ବର ଏବଂ ଉତ୍ତର ଗୁଡ଼ିକୁ ଆମେ ଗୋଟିଏ ପୂର୍ଣ୍ଣ ବାକ୍ୟରେ ଲେଖିବା। 1 ନମ୍ବର, ବନାରସ ରାସ୍ତାରେ ଲୋକଙ୍କ ଧାଡ଼ି କେଉଁପରି ଲାଗୁଥିଲା ବୋଲି କୁହାଯାଇଛି? ଆନ୍ସର, ଜମାଟ ବାନ୍ଧି ଯାଇଥିବା ବରଫ ଭଳି। ପୂର୍ଣ୍ଣ ବାକ୍ୟରେ ଲେଖିଲା ବେଳେ ଲେଖିବା, ବନାରସ ରାସ୍ତାରେ ଲୋକଙ୍କ ଧାଡ଼ି ଜମାଟ ବାନ୍ଧି ଯାଇଥିବା ବରଫ ଭଳି ଲାଗୁଥିଲା ବୋଲି କୁହାଯାଇଛି। 2 ନମ୍ବର, ରୂପ ପିଆସୀ ନାଗରିକଙ୍କ ତୀର୍ଥ କିଏ? ଆନ୍ସର, ଡାଲମଣ୍ଡି। ଲେଖିବା ପୂର୍ଣ୍ଣ ବାକ୍ୟରେ, ରୂପ ପିପାସୀ ନାଗରିକଙ୍କ ତୀର୍ଥ ଡାଲମଣ୍ଡି ଅଟେ। 3 ନମ୍ବର, ଗଙ୍ଗାର ଲାଲେ ଲାଲ ପାଣି ମୁକ୍ତକେଶୀ ଦ୍ରୌପଦୀଙ୍କ କେଉଁ ଦୃଶ୍ୟ ପରି ମନେ ହେଉଛି? ଆନ୍ସର, ବେଣୀବନ୍ଧନ ଦୃଶ୍ୟ ପରି। ଲେଖିବା, ଗଙ୍ଗାର ଲାଲେ ଲାଲ ପାଣି ମୁକ୍ତକେଶୀ ଦ୍ରୌପଦୀଙ୍କ ବେଣୀବନ୍ଧନ ଦୃଶ୍ୟ ପରି ମନେ ହେଉଛି। 4 ନମ୍ବର, ବହୁ ଯାତ୍ରୀବାହୀ ନୌକା କେଉଁପରି ଗଙ୍ଗାର ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିବାର କୁହାଯାଇଛି? ଆନ୍ସର, ଉଜ୍ଜ୍ୱଳ ଚକ୍ରବାଳର ପଟଭୂମିରେ ସିଲହୁଟ୍ ଛବି ପରି। ଆନ୍ସର ଲେଖିବା, ବହୁ ଯାତ୍ରୀବାହୀ ନୌକା ଉଜ୍ଜ୍ୱଳ ଚକ୍ରବାଳର ପଟଭୂମିରେ ସିଲହୁଟ୍ ଛବି ଭଳି ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିବାର କୁହାଯାଇଛି। 5 ନମ୍ବର, ହରିଶ୍ଚନ୍ଦ୍ର ଘାଟ ପରେ ନୌକା କେଉଁ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି? ଆନ୍ସର, ଦଶାଶ୍ୱମେଧ ଘାଟରେ। ଆନ୍ସର ଲେଖିବା ପୂର୍ଣ୍ଣ ବାକ୍ୟରେ, ହରିଶ୍ଚନ୍ଦ୍ର ଘାଟ ପରେ ନୌକା ଦଶାଶ୍ୱମେଧ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି। 6 ନମ୍ବର, ମାଝୀର ଭାଷା କେଉଁ ସବୁ ଭାଷାର ମିଶାମିଶି ଥିଲା? ଆନ୍ସର, ହିନ୍ଦୀ, ମୈଥିଳୀ ଓ ଭୋଜପୁରୀ। ତେବେ ଲେଖିବା, ମାଝୀର ଭାଷା ହିନ୍ଦୀ, ମୈଥିଳୀ ଓ ଭୋଜପୁରୀ ଭାଷାର ମିଶାମିଶି ଥିଲା ବୋଲି କୁହାଯାଇଛି। 7 ନମ୍ବର, ହର ଆଦମୀକୁ କେତେ ଟ୍ୟାକ୍ସ ଲଗାଯାଏ ବୋଲି ମାଝୀ କହିଛି? ଆନ୍ସର, ଏକ ଏକ ରୁପିଆ ଟ୍ୟାକ୍ସ। ଲେଖିବା, ହର ଆଦମୀ को ଏକ ଏକ ରୁପିଆ ଟ୍ୟାକ୍ସ ଲଗା ଯାଏଗା ବୋଲି ମାଝୀ କହିଛି। 8 ନମ୍ବର, ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ କ'ଣ କହିଥିଲା? ଆନ୍ସର, ଭାଇର ଆଉ ପ୍ୟାଣ୍ଟ କିଣାଯିବନି। ଲେଖିବା, ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ କହିଥିଲା, ଭାଇର ଆଉ ପ୍ୟାଣ୍ଟ କିଣାଯିବନି। 9 ନମ୍ବର, ଜେଜେମାଙ୍କର କେଉଁ ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲେ? ଆନ୍ସର, ଅଫିମ ପାଇଁ ବଜାରକୁ ଯିବା। ଲେଖିବା, ଜେଜେମାଙ୍କର ଅଫିମ ପାଇଁ ବଜାରକୁ ଯିବାର ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲେ। 10 ନମ୍ବର, ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ'ଣ ମିଶି ମାଷ୍ଟରଜୀଙ୍କ କଣ୍ଠସ୍ୱର ଅଦ୍ଭୁତ ଶୁଣାଯାଉଥିଲା? ଆନ୍ସର, କ୍ରୋଧର ଉତ୍ତେଜନା ମିଶି। ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶି ମାଷ୍ଟରଜୀଙ୍କର କଣ୍ଠସ୍ୱର ଅଦ୍ଭୁତ ଶୁଣାଯାଉଥିଲା। 11 ନମ୍ବର, ଗତାୟୁ ଗୋଧୂଳିର ସେଇ ଲଗ୍ନରେ ଅଶୋକ ପ୍ରଥମ ଥର ପାଇଁ କ'ଣ ଅନୁଭବ କରିଥିଲା? ଆନ୍ସର, ତାହାର ସମସ୍ତ ଇନ୍ଦ୍ରିୟ ଆଚ୍ଛାଦନ କରି ମାଷ୍ଟରଜୀଙ୍କର ସମସ୍ତ ସତ୍ତାକୁ ଅନୁଭବ କରିଥିଲା। ତେବେ ଲେଖିବା 11 ନମ୍ବର, ଗତାୟୁ ଗୋଧୂଳିର ସେଇ ଲଗ୍ନରେ ଅଶୋକ ପ୍ରଥମ ଥର ପାଇଁ ଅନୁଭବ କରିଥିଲା ତାର ସମସ୍ତ ଇନ୍ଦ୍ରିୟ ଆଚ୍ଛାଦନ କରି ମାଷ୍ଟରଜୀଙ୍କର ସମସ୍ତ ସତ୍ତାକୁ। 12 ନମ୍ବର, ତୁହାଇ ତୁହାଇ କେଉଁ କଥା ଅଶୋକଙ୍କ ମନ ଭିତରେ ଉତୁରି ପଡ଼ୁଥିଲା? ଆନ୍ସର, ଶୈଶବର ସ୍ମୃତି। ତୁହାଇ ତୁହାଇ ଶୈଶବର ସ୍ମୃତି ଅଶୋକଙ୍କ ମନ ଭିତରେ ଉତୁରି ପଡ଼ୁଥିଲା। 13 ନମ୍ବର, ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟର ନାମ କ'ଣ ଥିଲା? ଆନ୍ସର, ମୁନା ଓ ମନୁ। ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟର ନାମ ଥିଲା ମୁନା ଓ ମନୁ। 14 ନମ୍ବର, ମାଷ୍ଟରଜୀ କେତେବେଳେ ଡରି ଅସ୍ଥିର ହୋଇଥାନ୍ତି? ଆନ୍ସର, ମନୁ ଦାନ୍ତ ଦେଖାଇଲେ। ମାଷ୍ଟରଜୀ ଡରିଯାଆନ୍ତି ଯେତେବେଳେ ମନୁ ଦାନ୍ତ ଦେଖାଇଥାଏ। 15 ନମ୍ବର, କେଉଁ ପୋଷାକରେ ମାଷ୍ଟରଜୀ ତାଙ୍କୁ ଚିହ୍ନି ପାରିବେନି ବୋଲି ଅଶୋକ ଆଶଙ୍କା କରିଥିଲେ? ସୁଟ୍ ଆଉ ଟାଏ। ସୁଟ୍ ଆଉ ଟାଇ ପୋଷାକରେ ମାଷ୍ଟରଜୀ ଅଶୋକଙ୍କୁ ଚିହ୍ନି ପାରିବନି ବୋଲି ଅଶୋକ ଆଶଙ୍କା କରିଥିଲେ। 16 ନମ୍ବର, ମାଷ୍ଟରଜୀଙ୍କୁ ଚଟ୍ କରି ଚିହ୍ନି ନେବା ପରେ ଅଶୋକ ପ୍ରଥମେ କ'ଣ କରିବେ ବୋଲି କହିଛନ୍ତି? ପାଦ ଧୋଳି ନେବେ ବୋଲି କହିଛନ୍ତି। ଲେଖିବା, ମାଷ୍ଟରଜୀଙ୍କୁ ଚଟ୍ କରି ଚିହ୍ନି ନେବା ପରେ ଅଶୋକ ପ୍ରଥମେ ତାଙ୍କର ପାଦ ଧୋଳି ନେବେ ବୋଲି କହିଛନ୍ତି। 17 ନମ୍ବର, ପୋଷ୍ଟ ଅଫିସର ସାମ୍ନାରେ ଦୁଇଟି ରାସ୍ତା ଦୁଇ ଆଡ଼କୁ କିପରି ବାଙ୍କି ହୋଇଯାଇଛି ବୋଲି କୁହାଯାଇଛି? ଜୁପ କାଠ ପରି। ଲେଖିବା, ଅଶୋକ ଅଫିସର ସାମ୍ନାରେ ଦୁଇଟି ରାସ୍ତା ଦୁଇ ଆଡ଼କୁ ଜୁପ କାଠ ପରି ବାଙ୍କି ହୋଇଯାଇଛି। 18 ନମ୍ବର, ପିଣ୍ଡା ଉପରେ ଗପ ଜମାଉଥିବା କେଇ ଜଣଙ୍କୁ ଅଶୋକ କ'ଣ ପଚାରିଥିଲେ? ଆନ୍ସର, ରୂପନାରାୟଣଜୀ କେଉଁଠି ରହନ୍ତି? ପିଣ୍ଡା ଉପରେ ଗପ ଜମାଉଥିବା କେଇ ଜଣଙ୍କୁ ଅଶୋକ ପଚାରିଲେ, ରୂପନାରାୟଣଜୀ କେଉଁଠି ରହନ୍ତି? 19 ନମ୍ବର, ରୂପନାରାୟଣ କି ସୋନାକା ଦୋକାନ କେଉଁଠି ଥିଲା ବୋଲି କୁହାଯାଇଛି? ଆନ୍ସର, ଗୋଧୂଳିଆରେ। ଲେଖିବା, ରୂପନାରାୟଣ କି ସୋନେକା ଦୋକାନ ଗୋଧୂଳିଆରେ ଥିଲା ବୋଲି କୁହାଯାଇଛି। 20 ନମ୍ବର, କେଉଁ ଆଖିର ଏକ୍ସରେ ଦେଇ ରିକ୍ସାବାଲା ଅଶୋକଙ୍କ ଅଭ୍ୟନ୍ତରକୁ ଦେଖିବାକୁ ଚେଷ୍ଟା କରୁଥିଲା? ଆନ୍ସର ଲେଖିବା, ପରଳ ଲଗା ପେଜୁଆ ପେଜୁଆ ଆଖିର ଏକ୍ସରେ ଦେଇ ରିକ୍ସାବାଲା ଅଶୋକଙ୍କ ଅଭ୍ୟନ୍ତରକୁ ଦେଖିବାକୁ ଚେଷ୍ଟା କରୁଥିଲା। 21 ନମ୍ବର, ମନୁଷ୍ୟ କଥା କହିବା ଅପେକ୍ଷା କେଉଁଥିରେ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ? ଆନ୍ସର ହେବ ନୀରବରେ। ତେବେ ଲେଖିବା, ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ। 22 ନମ୍ବର, କେଉଁଥିରେ ତାଙ୍କର ଗୋଟାଏ ବଡ଼ ସମାଧାନ ହୋଇଯାଇଛି ବୋଲି ମାଷ୍ଟରଜୀ ଅଶୋକଙ୍କୁ କହିଥିଲେ? ଆନ୍ସର ଲେଖିବା, ଜେଲରେ ଥିଲାବେଳେ ସ୍ତ୍ରୀ ମରିଯିବା ଘଟଣା ତାଙ୍କର ଗୋଟାଏ ବଡ଼ ସମାଧାନ ହୋଇଯାଇଛି ବୋଲି ମାଷ୍ଟରଜୀ ଅଶୋକଙ୍କୁ କହିଥିଲେ। 23 ନମ୍ବର, ଝାଙ୍କ କାଶରେ ମାଷ୍ଟରଜୀଙ୍କର କ'ଣ ଦୋହଲି ଯାଇଥିଲା? ଆନ୍ସର, ଝାଙ୍କ କାଶରେ ମାଷ୍ଟରଜୀଙ୍କର ଜୀର୍ଣ୍ଣ କଙ୍କାଳ ଗୁଡ଼ିକ ଦୋହଲି ଯାଇଥିଲା। 24 ନମ୍ବର, ବଡ଼ ପିଲାଦିନୁ ରାମଶରଣଙ୍କ ଉପରେ କ'ଣ ପଡ଼ିଗଲା ବୋଲି କୁହାଯାଇଛି? ଆନ୍ସର ଲେଖିବା, ବଡ଼ ପିଲାଦିନୁ ରାମଶରଣଙ୍କ ଉପରେ ଅନେକ ଦାୟିତ୍ୱ ପଡ଼ିଗଲା ବୋଲି କୁହାଯାଇଛି। 25 ନମ୍ବର, କାହାର ଆକାଶ ଉପରେ ଅନ୍ଧାର ଜମି ଆସିଛି ବୋଲି କୁହାଯାଇଛି? ଆନ୍ସର ଲେଖିବା, ସଦର ବଜାରର ଆକାଶ ଉପରେ ଅନ୍ଧାର ଜମି ଆସିଛି ବୋଲି କୁହାଯାଇଛି। 26 ନମ୍ବର, କେଉଁଥିରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା? ଆନ୍ସର ଲେଖିବା, କାହାଣୀ କହିବାରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା। 27 ନମ୍ବର, କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ମାଷ୍ଟରଜୀ କ'ଣ କରିପାରୁଥିଲେ? କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ମାଷ୍ଟରଜୀ ଆଖି ଆଗରେ ଜୀବନ୍ତ କରି ତୋଳି ଧରିପାରୁଥିଲେ। 28 ନମ୍ବର, ଏଇ ବିଶ୍ୱର ବିରାଟ ବହି ଉପରେ କାହାର ହୃତ୍ପଦ୍ମର ସ୍ପନ୍ଦନ ଅଶୋକ ଶୁଣିପାରିଛନ୍ତି? ଆନ୍ସର, ଏଇ ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ନାୟକ ନାୟିକାଙ୍କର ହୃତ୍ପନ୍ଦର ସ୍ପନ୍ଦନ ଅଶୋକ ଶୁଣିପାରିଛନ୍ତି। 29 ନମ୍ବର, କର୍ପୋରେସନ କର୍ମଚାରୀ କ'ଣ କରୁଥିବାର କୁହାଯାଇଛି? ଆନ୍ସର, କର୍ପୋରେସନ କର୍ମଚାରୀ ସିଡ଼ିରେ ଚଢ଼ି ଲାଇଟ୍ ପୋଷ୍ଟର ଲାଇଟ୍ ଗୁଡ଼ାକ ଜାଳିବାରେ ଚେଷ୍ଟା କରୁଛନ୍ତି। 30 ନମ୍ବର, ପଳା ପଳା କରି କିରୋସିନି ମାପି ଦେଉଥିବା ବୃଦ୍ଧାଟିର ବୟସ କେତେ ଥିଲା? ଆନ୍ସର, ପଳା ପଳା କରି କିରୋସିନି ମାପି ଦେଉଥିବା ବୃଦ୍ଧାଟିର ବୟସ 70 ଉପରେ ଥିଲା। 31 ନମ୍ବର, କୈସାଲ ହୁଆ ଦିମାଗ ବିଗିଡ଼ି ଗଏ କାହାକୁ ଲକ୍ଷ୍ୟ କରି ଏହା କୁହାଯାଇଛି? ଆନ୍ସର ଲେଖିବା, ମାତାଜୀଙ୍କୁ। 32 ନମ୍ବର, କ୍ୟାଣ୍ଟନମେଣ୍ଟ ରୋଡ଼ର କେଉଁ ରାସ୍ତାରେ ଅଶୋକ ଧୀରେ ଧୀରେ ପାଦ ଗଣି ଗଣି ଚାଲୁଥିଲେ? ଆନ୍ସର ଲେଖିବା, କ୍ୟାଣ୍ଟନମେଣ୍ଟ ରୋଡ଼ର ମସୃଣ ମ୍ୟାକାଡମାଇଜ୍ଡ ରାସ୍ତାରେ ଅଶୋକ ଧୀରେ ଧୀରେ ପାଦ ଗଣି ଗଣି ଚାଲୁଥିଲେ। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଯିବା ଗ ବିଭାଗକୁ। ଗ ବିଭାଗର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିଛି 2 ନମ୍ବର। ଉତ୍ତର ଗୁଡ଼ିକୁ ଆମେ ଦୁଇଟି ବାକ୍ୟରେ ଲେଖିବା। ପ୍ରଥମ ବାକ୍ୟରେ ବିଷୟ ଏବଂ ଗାଳ୍ପିକଙ୍କର ନାମ ରହିବ ଏବଂ ଦ୍ୱିତୀୟ ବାକ୍ୟରେ ଉତ୍ତର। ତେବେ 1 ନମ୍ବରକୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, କାଶୀ ବିଶ୍ୱନାଥ ମନ୍ଦିର ସମ୍ପର୍କରେ, କାଶୀ ବିଶ୍ୱନାଥ ମନ୍ଦିର ରାସ୍ତା ସମ୍ପର୍କରେ କ'ଣ ବର୍ଣ୍ଣନା କରାଯାଇଛି? ଆନ୍ସର ଲେଖିବା, ବିଷୟ ରୂପନାରାୟଣ ସାହା, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ଆନ୍ସରରେ ରହିବ, କାଶୀ ବିଶ୍ୱନାଥ ମନ୍ଦିର ରାସ୍ତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ମନ୍ଦିର ରାସ୍ତାଟି ନାତି ପ୍ରଶସ୍ତ ଓ ଏହି ରାସ୍ତାର ଅଳ୍ପ ଆଗକୁ ଗଲେ ଜନ୍ମ ନେଇଛି ଆଉ ଏକ ସଂକୀର୍ଣ୍ଣ ଉପପଥ। 2 ନମ୍ବର, ଡାଲମଣ୍ଡିର ସନ୍ଧ୍ୟା ସମ୍ପର୍କରେ କ'ଣ କୁହାଯାଇଛି? ଆନ୍ସର ଲେଖିବା, ବିଷୟ ରୂପନାରାୟଣ ସାହା, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ଉତ୍ତରରେ ରହିବ, ଡାଲମଣ୍ଡିର ସନ୍ଧ୍ୟା ସମ୍ପର୍କରେ କୁହାଯାଇଛି, ଏଠି ସନ୍ଧ୍ୟା ଆସେ ଆତୁରା ନାୟିକାର ନିମନ୍ତ୍ରଣ ଭୀରୁ ଆଖିର ଇଙ୍ଗିତରେ। 3 ନମ୍ବର, କେଉଁ ଆଖି ନେଇ ଅଶୋକ ଆଉ ଥରେ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖିଥିଲେ? ଆନ୍ସରରେ ରହିବ, ବିଷୟ ରୂପନାରାୟଣ ସାହା, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ଆଉ ଲେଖିବା, କୈଶୋରର କୌତୂହଳ ଆଖି ନେଇ ଅଶୋକ ଆଉ ଥରେ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖିଥିଲେ। 4 ନମ୍ବର, ଉଜ୍ଜ୍ୱଳ ଚକ୍ରବାଳର ପଟଭୂମିରେ ଯାତ୍ରୀବାହୀ ନୌକା ଗୁଡ଼ିକ ସମ୍ପର୍କରେ କ'ଣ କୁହାଯାଇଛି? ଆନ୍ସର, ବିଷୟ ରୂପନାରାୟଣ ସାହା, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ଲେଖିବା, ଉଜ୍ଜ୍ୱଳ ଚକ୍ରବାଳର ପଟଭୂମିରେ ଯାତ୍ରୀବାହୀ ନୌକା ଗୁଡ଼ିକ ସିଲହୁଟ୍ ଛବି ପରି ମନେ ହେଉଥିଲେ। 5 ନମ୍ବର, ଅଶୋକଙ୍କ ପୁରାତନ ଅନୁଭୂତିର ରୋମନ୍ଥନ କିପରି ଅନୁଭୂତ ହେଉଥିଲା? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିବା। ତାପରେ ଲେଖିବା, ଅଶୋକଙ୍କ ପୁରାତନ ଅନୁଭୂତିର ରୋମନ୍ଥନ ସମୁଦ୍ର ମନ୍ଥନରେ ବହୁ ପୁରାତନ ସ୍ମୃତିର ଉଦ୍ବୁଦ ଭଳି ମନେ ହେଉଥିଲା। 6 ନମ୍ବର, ପବନର ପ୍ରତିକୂଳରେ ମାଝି କ'ଣ କରୁଥିଲେ? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖି ସାରିଲା ପରେ ଲେଖିବା, ପବନର ପ୍ରତିକୂଳରେ ମାଝି ଜୋରରେ ଆହୁଲା ଟାଣୁଥିଲେ। 7 ନମ୍ବର, କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ କ'ଣ ହେଉଥିଲା? ଲେଖା ଲେଖକଙ୍କର ନାମ ଲେଖି ସାରିଲା ପରେ ଲେଖିବା, କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ବାଧ୍ୟ ଶିଶୁ ପରି ନୌକା ଗୁଡ଼ିକ ଆସି ଘାଟରେ ଲାଗିଲା। 8 ନମ୍ବର, ରାମନଗରର ଜଲି ଟ୍ରିପ୍ଟାକୁ କିପରି କିଣିବାକୁ ହେଲା ବୋଲି କୁହାଯାଇଛି? ଲେଖା ଲେଖକଙ୍କର ନାମ ଲେଖି ସାରିଲା ପରେ ଲେଖିବା, ରାମନଗରର ଜଲି ଟ୍ରିପ୍ଟାକୁ ଯୁଦ୍ଧ ସମୟରେ କଳା ବଜାର ପଇସାରେ କିଣିଲା ଭଳି ମନେ ହେଉଥିଲା। 9 ନମ୍ବର, ବାବା କ'ଣ ଆରମ୍ଭ କରିଦେଇଥିଲେ ବୋଲି କୁହାଯାଇଛି? ଲେଖା ଲେଖକଙ୍କର ନାମ ଲେଖି ସାରିଲା ପରେ ଲେଖିବା, ବାବା ଟ୍ୟାକ୍ସ ଦେବାଟା ବାଧିବାରୁ ଅଶୋକଙ୍କୁ ଗାଳି ଦେଲେ ବୋଲି କୁହାଯାଇଛି। 10 ନମ୍ବର, ସାନ ଭଉଣୀ କରୁଣ ମିନତି ସମ୍ପର୍କରେ କ'ଣ କୁହାଯାଇଛି? ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଲେଖିବା, ସାନ ଭଉଣୀର କରୁଣ ମିନତି ଥିଲା ଶିକାରୁ ଆଚାର ଚୋରି କରି ଟିକେ ତାକୁ ଦେବା ପାଇଁ ସେ ଅଶୋକଙ୍କୁ ପ୍ରତିଦିନ ମିନତି କରୁଥିଲା। 11 ନମ୍ବର, ଅଶୋକଙ୍କ ସମ୍ପର୍କରେ ଜେଜେମାଙ୍କ ଟିପ୍ପଣୀ କ'ଣ ଥିଲା? ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଉତ୍ତରରେ ଲେଖିବା, ଅଶୋକଙ୍କ ସମ୍ପର୍କରେ ଜେଜେମା କହୁଥିଲେ, ସବୁଦିନ ପରା ଏଇଟା ଗୋଟେ ଡବଡବିଟାଏ। 12 ନମ୍ବର, ଆପଣମାନେ ଇଏ କ'ଣ କଲେ କହି ମାଷ୍ଟରଜୀ କ'ଣ କହିଛନ୍ତି? ଲେଖା ଲେଖକଙ୍କର ନାମ ଲେଖିବା, ଉତ୍ତରରେ ଲେଖିବା, ଆପଣମାନେ ଇଏ କ'ଣ କଲେ କହି ମାଷ୍ଟରଜୀ କହିଛନ୍ତି, ଅଶୋକ କିଛି ଭୁଲ କରିନାହିଁ, ସେ କେବଳ ସତ କଥାଟା କହିଛି। 13 ନମ୍ବର, ଅକାଳ ପୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକଟି କେଉଁ ପଦକୁ ଉତ୍ତୀର୍ଣ୍ଣ ହୋଇଯାଇଥିଲେ ବୋଲି କୁହାଯାଇଛି? ଆନ୍ସରରେ ଲେଖା ଲେଖକଙ୍କ ନାମ ଲେଖି ସାରିଲା ପରେ ଲେଖିବା, ଅକାଳ ପୌଢ଼ ଜୀର୍ଣ୍ଣ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକଟି ପରିବାରର ମୁରବୀ ପଦକୁ ଉତ୍ତୀର୍ଣ୍ଣ ହୋଇଯାଇଥିଲେ ବୋଲି କୁହାଯାଇଛି। 14 ନମ୍ବର, ମୁନ୍ନା ଓ ମନୁ ଭିତରେ କ'ଣ ପାର୍ଥକ୍ୟ ଥିଲା? ଆନ୍ସରରେ ଲେଖା ଲେଖକ ଲେଖି ସାରିଲା ପରେ ଲେଖିବା, ମୁନ୍ନା ଓ ମନୁ ଭିତରେ କୌଣସି ପାର୍ଥକ୍ୟ ପ୍ରାୟ ନଥିଲା। ଏତିକି ପାର୍ଥକ୍ୟ ଥିଲା, ମୁନ୍ନା ଦାନ୍ତ ଦେଖାଇଲେ ଡରାନ୍ତି ମାଷ୍ଟରଜୀ, ମାତ୍ର ମନୁ ଦାନ୍ତ ଦେଖାଇଲେ ମାଷ୍ଟରଜୀ ଡରିକି ଅସ୍ଥିର ହେଇଯାଆନ୍ତି। 15 ନମ୍ବର, ମନୁ ଦାନ୍ତ ଦେଖାଇ ଖେଙ୍କି ଦେଲେ ମାଷ୍ଟରଜୀ କ'ଣ କୁହନ୍ତି? ଲେଖା ଲେଖକଙ୍କର ନାମ ଲେଖି ସାରିଲା ପରେ ଲେଖିବା, ମନୁ ଦାନ୍ତ ଦେଖାଇ ଖେଙ୍କି ଦେଲା ପରେ ମାଷ୍ଟରଜୀ ଡରିଯାଇ ଦି ହାତ ପଛକୁ ଘୁଞ୍ଚି ଯାଇ କହନ୍ତି, "संभाल के मुन्ना, संभाल के, चेन पकड़ा रहो, अगर छूट जाए तो।" 16 ନମ୍ବର, ମାଷ୍ଟରଜୀ କପଟ ଭର୍ତ୍ସନା କରି ମନୁକୁ କ'ଣ କହିଥାନ୍ତି? ଲେଖା ଲେଖକଙ୍କର ନାମ ଲେଖି ସାରିଲା ପରେ ଲେଖିବା, ମାଷ୍ଟରଜୀ କପଟ ଭର୍ତ୍ସନା କରି ମନୁକୁ କହିଥାନ୍ତି, "करता जाओ, हाँ, करता जाओ, हाँ तो तुम्हारा खुशी करता जाओ, मेरा वक़्त आ जाने से अच्छा तेरा समझा दूंगा। करता जाओ, हाँ, जो तुम्हारा खुशी करता जाओ, मेरा वक्त आ जाने से अच्छा तेरा समझा दूंगा।" 17 ନମ୍ବର, ପଢ଼ି ସାରିଲା ବେଳକୁ ମାତାଜୀ କ'ଣ କରିଥାନ୍ତି? ଆନ୍ସରରେ ଲେଖା ଲେଖକ ଲେଖି ସାରିଲା ପରେ ଲେଖିବା, ପଢ଼ି ସାରିଲା ପରେ ମାତାଜୀ ହାତରେ ପିଜୁଳି, ଆମ୍ବ ନହେଲେ ହାଲୁଆ ଧରି ଆସି ପହଞ୍ଚି ଯାଆନ୍ତି। 18 ନମ୍ବର, ପିଣ୍ଡା ଉପରେ ବସିଥିବା ଲୋକଙ୍କୁ ଅଶୋକ କ'ଣ ପଚାରିଥିଲେ? ଲେଖା ଲେଖକଙ୍କ ନାମ ଲେଖି ସାରିଲା ପରେ ଲେଖିବା, ପିଣ୍ଡା ଉପରେ ବସିଥିବା ଲୋକଙ୍କୁ ଅଶୋକ ପଚାରିଥିଲେ, କହିପାରିବେ କି ରୂପନାରାୟଣଜୀ କେଉଁଠି ରହନ୍ତି? 19 ନମ୍ବର, ପିଣ୍ଡା ଉପରେ ଲୋକଙ୍କ ମଧ୍ୟରୁ କେହି ଅଶୋକଙ୍କ ପ୍ରଶ୍ନର କି ଉତ୍ତର ଦେଇଥିଲେ? ଲେଖା ଲେଖକ ଲେଖିସାରିଲା ପରେ ଲେଖିବା, ପିଣ୍ଡା ଉପରେ ଲୋକଙ୍କ ମଧ୍ୟରୁ ଜଣେ ଅଶୋକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, "गलत किए होंगे आप बाबूजी, एक रूपनारायण की सोने को दुकान होगा मेरे ख्याल पर ଗୋଧୂଳିଆ ପର। 20 ନମ୍ବର, ଅଶୋକ ଆଉ ଥରେ ବୁଝାଇ ପିଣ୍ଡା ଉପର ଲୋକଙ୍କୁ କ'ଣ କହିଥିଲେ? ଲେଖା ଲେଖକଙ୍କ ନାମ ଲେଖି ସାରିଲା ପରେ ଲେଖିବା, ଅଶୋକ ଆଉ ଥରେ ବୁଝାଇ ପିଣ୍ଡା ଉପର ଲୋକଙ୍କୁ କହିଥିଲେ, ମୁଁ ଅଳଙ୍କାର ପାଇଁ ଆସିନି, ରୂପନାରାୟଣ ମାଷ୍ଟରଜୀ ଏଇଠି କେଉଁଠି ରହନ୍ତି ସେ କଥା ବୁଝିବାକୁ ଚାହୁଁଛି। 21 ନମ୍ବର, ରିକ୍ସାବାଲାଟା ତାର କୋଟରଗତ ପେଜୁଆ ପେଜୁଆ ଆଖିରେ କ'ଣ ଦେଖିବାକୁ ଚେଷ୍ଟା କରୁଥିଲା? ଆନ୍ସରରେ ଲେଖା ଲେଖକଙ୍କ ନାମ ଲେଖି ସାରିଲା ପରେ ଲେଖିବା, ରିକ୍ସାବାଲାଟା ଅଶୋକଙ୍କର ଅଭ୍ୟନ୍ତରଟା ତାଙ୍କ କୋଟରଗତ ପେଜୁଆ ପେଜୁଆ ଆଖିରେ ଦେଖିବାକୁ ଚେଷ୍ଟା କରୁଥିଲେ। 22 ନମ୍ବର, ମାଷ୍ଟରଜୀଙ୍କର ପାଦଧୂଳି ନେବାକୁ ଅଶୋକ ହାତ ବଢ଼ାଇଲା ପରେ ମାଷ୍ଟରଜୀ କ'ଣ କହିଥିଲେ? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖି ସାରିଲା ପରେ ଲେଖିବା, ମାଷ୍ଟରଜୀଙ୍କ ପାଦଧୂଳି ନେବାକୁ ଅଶୋକ ହାତ ବଢ଼ାଇଲା ପରେ ମାଷ୍ଟରଜୀ କେଇ ହାତ ପଛକୁ ଘୁଞ୍ଚି ଯାଇ ଅଶୋକକୁ ଉପରକୁ ତୋଳି ନେଇଥିଲେ ଏବଂ ଦୀର୍ଘଜୀବୀ ହୁଅ ପୁଅ, ମନେ ପଡ଼ିଲା ଏ ବୁଢ଼ା ରୂପନାରାୟଣ କଥା, ଏ କଥା କହିଥିଲେ। 23 ନମ୍ବର, ମାଷ୍ଟରଜୀଙ୍କ ସେଇ ପୁରୁଣା ପିଣ୍ଡାରେ ଅଶୋକ କାହିଁକି ମୂକ ହୋଇ ବସିଥିଲେ? ଲେଖା ଲେଖକଙ୍କର ନାମ ଲେଖି ସାରିଲା ପରେ ଲେଖିବା, ମାଷ୍ଟରଜୀଙ୍କର ସେଇ ପୁରୁଣା ପିଣ୍ଡାରେ ଅଶୋକ ମୂକ ହୋଇ ବସି ଯାଇଥିଲେ। ଭାବୁଥିଲେ କେଉଁଟା ମାଷ୍ଟରଜୀଙ୍କୁ ପଚାରିଲେ ଠିକ୍ ହେବ। ସେ ପଚାରିବେ କି କାହିଁକି ଆଜି ତାଙ୍କର ଏ ଅବସ୍ଥା। 24 ନମ୍ବର, କେଉଁ କଥାରେ ମାଷ୍ଟରଜୀଙ୍କର ଗୋଟିଏ ବଡ଼ ସମାଧାନ ହୋଇଯାଇଥିଲା ବୋଲି ସେ କହିଥିଲେ? ଲେଖା ଲେଖକଙ୍କର ନାମ ଲେଖି ସାରିଲା ପରେ ଲେଖିବା, ଜେଲରେ ଥିଲାବେଳେ ତାଙ୍କ ସ୍ତ୍ରୀ ମରିଯିବାର କଥାକୁ ନେଇ ମାଷ୍ଟରଜୀ କହିଥିଲେ ଯେ ତାଙ୍କର ଗୋଟିଏ ବଡ଼ ସମାଧାନ ହୋଇଯାଇଛି। 25 ନମ୍ବର, କିଏ ସାମ୍ନାର ରିକ୍ସାରେ ଦେଖି ଅଟକି ଯାଇଥିଲେ? କିଏ ସାମ୍ନାର ରିକ୍ସାରେ ଦେଖି ଅଟକି ଯାଇଥିଲେ? ଆନ୍ସର, ଗୋଟିଏ ସୁଦୃଶ୍ୟ ଦମ୍ପତି। 26 ନମ୍ବର, କାହାଣୀ ଦକ୍ଷ ମାଷ୍ଟରଜୀଙ୍କ ଆତ୍ମକାହାଣୀର ସ୍ୱରୂପ କିପରି ଥିଲା? କାହାଣୀ ଦକ୍ଷ ମାଷ୍ଟରଜୀଙ୍କର ଆତ୍ମକାହାଣୀର ସ୍ୱରୂପ କିପରି ଥିଲା? ଲେଖା ଲେଖକଙ୍କର ନାମ ଲେଖି ସାରିଲା ପରେ ଲେଖିବା, କାହାଣୀ ଦକ୍ଷ ମାଷ୍ଟରଜୀଙ୍କର ଆତ୍ମକାହାଣୀ ପରିରାଜ୍ୟର କଳ୍ପନାକୁ ପରାସ୍ତ କଲା ଭଳି ଆଉ ଇତିହାସ ଠାରୁ ଆହୁରି ସତ୍ୟ ଥିଲା। 27 ନମ୍ବର, ମାତାଜୀଙ୍କ ପାଦଧୂଳି ନେଇ ଅଶୋକ ସେଥିରୁ କ'ଣ ଗନ୍ଧ ଆଘ୍ରାଣ କରିପାରୁଥିଲେ? ଲେଖା ଲେଖକଙ୍କର ନାମ ପରେ ଲେଖିବା, ହାଲୁଆର ଗନ୍ଧ। ହାଲୁଆର ଗନ୍ଧ ଆଘ୍ରାଣ କରିପାରୁଥିଲେ ମାତାଜୀଙ୍କ ପାଦଧୂଳିରୁ ଅଶୋକ। 28 ନମ୍ବର, ମାତାଜୀଙ୍କର ଅବସ୍ଥା ଶେଷ ବେଳକୁ କ'ଣ ହୋଇଥିଲା? ଲେଖା ଲେଖକଙ୍କର ନାମ ପରେ ଲେଖିବା, ମାତାଜୀଙ୍କର ଅବସ୍ଥା ଶେଷ ବେଳକୁ ସେ ପାଗଳି ହୋଇଯାଇଥିଲେ। 29 ନମ୍ବର, ମାତାଜୀଙ୍କର କେଉଁ କଥାରେ ମାଷ୍ଟରଜୀ ସଂକୁଚିତ ହୋଇଯାଇଥିଲେ? ଲେଖା ଲେଖକଙ୍କର ନାମ ପରେ ଲେଖିବା, ମାତାଜୀ ଯେତେବେଳେ କହିଥିଲେ, "क्या तुम्हारा दिमाग तो बिगड़ी नहीं गया? रूपनारायण बच्चा को डांटते है तुम?" 30 ନମ୍ବର, ମାଷ୍ଟରଜୀ ଅଶୋକଙ୍କ ହାତରେ ଖଣ୍ଡେ କାଗଜ ବଢ଼ାଇ ଦେଇ ତାଙ୍କୁ କ'ଣ କହିଥିଲେ? ଲେଖା ଲେଖକଙ୍କର ନାମ ପରେ ଲେଖିବା, ମାଷ୍ଟରଜୀ ଅଶୋକଙ୍କ ହାତରେ ଖଣ୍ଡେ କାଗଜ ବଢ଼ାଇ ଦେଇ ତାଙ୍କୁ କହିଥିଲେ, "ये रहा हमार यहाँ का पता, कभी कभी याद आ जाए तो चिट्ठी ଲେଖ हाँ, ଚିଠି ଲେଖିଖୋ ହଁ। 31 ନମ୍ବର, ମାଷ୍ଟରଜୀଙ୍କର କଥା ଅଶୋକଙ୍କର କେଉଁଠି ତୁହାଇ ତୁହାଇ ମନେ ପଡ଼ୁଥିଲା?
ଲେଖା ଲେଖକଙ୍କର ନାମ ପରି ଲେଖିବା। ମାଷ୍ଟରଜୀଙ୍କର କଥା ଅଶୋକଙ୍କର କ୍ୟାଣ୍ଟନମେଣ୍ଟ ରୋଡ଼ର ମସୃଣ ମ୍ୟାକାଡମାଇଜ୍ଡ ରାସ୍ତା ଉପରେ ଧୀରେ ଧୀରେ ଚାଲୁଥିଲା ବେଳେ ତୁହାଇ ତୁହାଇ ମନେ ପଡ଼ୁଥିଲା। 32 ନମ୍ବର, କେଉଁ କଥା ଇଚ୍ଛା କରିବି ବିଶ୍ୱାସ କରିବାକୁ ଚାହାନ୍ତି ନାହିଁ ବୋଲି ଅଶୋକ କହିଛନ୍ତି? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିଲା ପରେ ଲେଖିବା ଯେ ସତରେ କ'ଣ ସେହି ଜରାଜୀର୍ଣ୍ଣ ଦରିଦ୍ର ରିକ୍ସାବାଲାଟା ବିଦ୍ୟାଦାତା ରୂପନାରାୟଣଜୀ? ଏ କଥା ବିଶ୍ୱାସ କରିବାକୁ ଅଶୋକ ଚାହାନ୍ତି ନାହିଁ ବୋଲି କହିଛନ୍ତି। 33 ନମ୍ବର, କ'ଣ କରି ଜାତି ମାଷ୍ଟରଜୀଙ୍କର ଚାଟଶାଳୀକୁ ଫେରି ଆସିବ ବୋଲି କୁହାଯାଇଛି? ଲେଖା ଲେଖକଙ୍କର ନାମ ପରି ଲେଖିବା। ଅହିରାଜ କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ, ଆଉ ତାର ଜନକର ପାଦତଳେ ଜାନୁପାତି କ୍ଷମା ମାଗି ପୁଣି ଥରେ ବାଧ୍ୟ ଶିଶୁଟିଏ ଭଳି କଲମ ଧରି ଚାଟଶାଳୀକୁ ଫେରି ଆସିବ ବୋଲି କୁହାଯାଇଛି। ଏ ଜାତି ମାଷ୍ଟରଜୀଙ୍କ ଚାଟଶାଳୀକୁ କିପରି ଫେରି ଆସିବ ନା ଅହିରାଜ କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ, ଆଉ ତାର ଜନକର ପାଦତଳେ ଜାନୁପାତି କ୍ଷମା ମାଗି ପୁଣି ଥରେ ବାଧ୍ୟ ଶିଶୁଟିଏ ଭଳି ସିଲଟ ଧରି ଚାଟଶାଳୀକୁ ଫେରି ଆସିବ ବୋଲି କୁହାଯାଇଛି। 34 ନମ୍ବର, ବାଧ୍ୟ ଶିଶୁ ପରି ମାଷ୍ଟରଜୀଙ୍କର ଚାଟଶାଳୀକୁ ଏ ଜାତି ଫେରି ଆସିଲେ ସେଦିନ ମାଷ୍ଟରଜୀ କ'ଣ କରିବେ? ଲେଖା ଲେଖକଙ୍କ ନାମ ପରି ଲେଖିବା। ବାଧ୍ୟ ଶିଶୁ ଭଳି ମାଷ୍ଟରଜୀଙ୍କର ଚାଟଶାଳୀକୁ ଏ ଜାତି ଫେରି ଆସିଲେ ମାଷ୍ଟରଜୀ କହିବେ, ମୁଁ ତୁମକୁ କ୍ଷମା କରିଦେଇଛି, ଯାଅ, ତୁମମାନଙ୍କର ବିଦ୍ୟା ଏଥର ସମାପ୍ତ ହେଲା। 35 ନମ୍ବର, ମଇଳା କାଗଜ ଗୁଳାଟିକୁ ଖୋଲି ଅଶୋକ ସେଥିରେ କ'ଣ ଲେଖାଥିବାର ଦେଖିଥିଲେ? ଲେଖା ଲେଖକଙ୍କର ନାମ ପରି ଲେଖିବା। ମଇଳା କାଗଜ ଗୁଳାଟିକୁ ଖୋଲି ଅଶୋକ ସେଥିରେ ଲେଖାଥିବାର ଦେଖିଥିଲେ, ରୂପନାରାୟଣ ସାହା, ସଦର ବଜାର, କ୍ୟାଣ୍ଟନମେଣ୍ଟ ରୋଡ଼, ବନାରସ। ପିଲାମାନେ, ଏଇଠି ଶେଷ ହେଇଛି ରୂପନାରାୟଣ ସାହା ଗଳ୍ପର ପ୍ରଶ୍ନୋତ୍ତର ଆଲୋଚନା। ଭାବୁଛି ତୁମମାନଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।